ଅପେକ୍ଷାର ଅନ୍ତ ଘଟିଛି। 15 ଦିନ ଅନବସର ପରେ ମହାପ୍ରଭୁ ନବଯୌବନ ରୂପରେ ଦର୍ଶନ ଦେଉଛନ୍ତି। ପ୍ରଥମ ପରିମାଣିକ ଟିକେଟ ଧାରୀ ଦର୍ଶନ କରିଥିଲେ, ଦକ୍ଷିଣ ଦ୍ୱାର ଦେଇ ଟିକେଟ ଧାରୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଆଉ ଏହାପରେ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଛି। ଭକ୍ତ ବିଭୋର ହୋଇ ଉଠିଛନ୍ତି। 15 ଦିନ ଅପେକ୍ଷାର ଅନ୍ତ ଘଟିଛି, ପୁଣି ଥରେ ଚକା ନୟନ ସହିତ ଆଖି ମିଶାଇବାକୁ ଯାଉଛନ୍ତି ଭକ୍ତଗଣ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରୁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଜୟ ଜଗନ୍ନାଥ। 15 ଦିନର ଅଣସର ପରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ, ଭକ୍ତଙ୍କର ଆଖିରେ ଆଖି ମିଶିବ ଚକା ନୟନର। କଣ ରହୁଛି ଦୃଶ୍ୟ? ଆସନ୍ତାକାଲିର ଘୋଷଯାତ୍ରା ପାଇଁ କଣ ସବୁ ପ୍ରସ୍ତୁତି?
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ମୋର ମଧ୍ୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ହେଉଛି ମହାମିଳନର ପର୍ବ। ଦୀର୍ଘ 15 ଦିନର ଅଣସର ନୀତି ପରେ ଆଜି ପ୍ରଭୁ ଦେଉଛନ୍ତି ଦର୍ଶନ ଭକ୍ତଙ୍କୁ। କାରଣ ଭକ୍ତର ମନରେ ଯେଉଁ ବ୍ୟାକୁଳତା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ମନରେ ମଧ୍ୟ ସେଇ ବ୍ୟାକୁଳତା। ଘନ ଅନ୍ଧକାର ଭିତରେ 15 ଦିନ କଟିଲା, ନା ଘଣ୍ଟି ଘଣ୍ଟା ଥିଲା, ନା ବିଜେ କାହାଳି ଥିଲା, ନା ତାଙ୍କର ସୁବାସିତ ଫୁଲ ଥିଲା, ନା ରକ୍ତ ବସ୍ତ୍ର ଥିଲା। ସବୁର ଭିତରେ ମହାପ୍ରଭୁ ଥିଲେ ଏକାକୀ, ଆଉ ଅଙ୍ଗ ଲାଗି ସେବା କରୁଥିଲେ ଦଇତା ଏବଂ ପତି ମହାପାତ୍ର। ଅନ୍ୟ ସେବକଙ୍କର ସେଠି ସ୍ଥାନ ନଥିଲା। ଆଉ ତାରି ଭିତରେ ମହାପ୍ରଭୁ ଏକାକୀ କଟେଇଥିଲେ ଏଇ ଦଇତା ଆଉ ପତି ମହାପାତ୍ରଙ୍କ ସହିତ। 15 ଦିନ ପରେ ମହାପ୍ରଭୁଙ୍କର ଆଜି ନବଯୌବନ ଦର୍ଶନ, ଆଜି ମହାନେତ୍ର ମିଳନ ଅର୍ଥାତ୍ ନେତ୍ର ଉତ୍ସବ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଚୁନରା ସେବକ ଡକ୍ଟର ଶରତ ମହାନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆଜିର ଦିବସକୁ ଆପଣ କିଭଳି ବିବେଚନା କରିବେ?
ଶ୍ରୀଭୁଜେ ଅଶରଣ ଶରଣ, ଶ୍ରୀଭୁଜେ ଦୁଷ୍ଟ ଦାନବ ଦଳନ, ଶ୍ରୀଭୁଜେ ଦଇତାପତି ମଣିମା। ମହାପ୍ରଭୁ ଯାହାଙ୍କୁ ଅଧିକାର ଦେଇଛନ୍ତି ଅଙ୍ଗଲାଗି ସେବକ ହବାର, ଶ୍ରୀଭୁଜରେ ବର୍ତ୍ତମାନ ସେମାନେ ମହାପ୍ରଭୁଙ୍କର ଅତ୍ୟନ୍ତ ଗୋପନୀୟ ସେବା, ଯୋଉଟାକି ଅନ୍ୟ କାହାକୁ ମହାପ୍ରଭୁ ପ୍ରଦାନ କରିନାହାନ୍ତି, ସେଇ ବିଶ୍ୱାବସୁଙ୍କର ବଂଶଧର ଅନବସର ଗୃହରେ ମହାପ୍ରଭୁ ରହିଥିଲେ, ଉପଚାର ଚାଲିଥିଲା। ଯତ୍ରାସ୍ତେ ଦାରବିତନୁ ଶ୍ରୀସ ମାନସ ନୀଳୟା, ମହାପ୍ରଭୁ ମନୁଷ୍ୟଙ୍କ ଭଳି ଏଠି ଲୀଳା କରୁଛନ୍ତି। ଆମମାନଙ୍କୁ ଯେମିତି ଶରୀରରେ ଯେମିତି ବିଶେଷ ପାଣି ଗାଧେଇବା ଦ୍ୱାରା, ଋତୁ ପରିବର୍ତ୍ତନ ହେବା ଦ୍ୱାରା ଶରୀର ଯେତେବେଳେ ଭାରାକ୍ରାନ୍ତ ହେଇଥାଏ, ଜ୍ୱରାକ୍ରାନ୍ତ ହେଇଥାଏ, ମହାପ୍ରଭୁ ସେଥିରୁ ବାଦ ଯିବେ କିପରି? ତେଣୁ ତାଙ୍କୁ ମଧ୍ୟ ଜ୍ୱର ହେଇଥିଲା। ତେଣୁ ମହାପ୍ରଭୁ ଜ୍ୱରାକ୍ରାନ୍ତ ହେଇକିରି ବିଶ୍ୱର ସବୁଠାରୁ ଉତ୍କୃଷ୍ଟ ଚିକିତ୍ସା ପଦ୍ଧତି ଆୟୁର୍ବେଦ ଚିକିତ୍ସା ପଦ୍ଧତି ଆପଣେଇ ନେଇଥିଲେ। ଫୁଲୁରି ତେଲ ଅଭ୍ୟଙ୍ଗ ହେଇଥିଲା, ଔଷ ଲାଗି ହେଇଥିଲା 3 ଦିନ ଧରିକିରି। ମହାପ୍ରଭୁଙ୍କୁ ଦଶମୂଳ ମୋଦକ ମଧ୍ୟ ସେବନ କରିବାକୁ ଦିଆଯାଇଥିଲା। ପାଚକ ଦ୍ରବ୍ୟ ଖାଇଥିଲେ, ପଣା ପାଣି, ଛେନା, ଚକଟା ଭୋଗ, ଫଳ ଇତ୍ୟାଦି ଲଘୁପାଚ୍ୟ ଆହାରକୁ ସେବନ କରୁଥିଲେ। ତେଣୁ ଯେତେବେଳେ ତାଙ୍କର ଜ୍ୱର ଉପଶମ ହେଇଛି, ଭକ୍ତମାନଙ୍କୁ ଆଜି ଦର୍ଶନ ଦଉଛନ୍ତି ମହାପ୍ରଭୁ, ଯୋଉ ଦର୍ଶନର ନାମ କି ନବଯୌବନ ଦର୍ଶନ ବା ଉଭା, ଆଜି କୁହାଯାଏ ନେତ୍ରୋତ୍ସବ, ଉଭା ଦିନ। କାହିଁକିନା ଆଜିକା ଦିନରେ ମହାପ୍ରଭୁ ଉଭା ହେଇଥିଲେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ପ୍ରଥମ ଥର ପାଇଁ ଦର୍ଶନ କରିଥିଲେ, ସେତେବେଳେ କୁହାଯାଏ ବାମଦେବ ସଂହିତାରେ ଉଲ୍ଲେଖ ରହିଛି ଯେ ଆଜିର ଦିବସରେ ମହାପ୍ରଭୁ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନକୁ ଦର୍ଶନ ଦେଇ କୃତାର୍ଥ କରିଥିଲେ। ତେଣୁ ସେଇ ନବଯୌବନ ଶରୀରରେ ମହାପ୍ରଭୁ ଆଜି ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ନିତ୍ୟୋତ୍ସବ, ନିତ୍ୟ ସଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଏଠି ବିଭିନ୍ନ ପ୍ରକାର ଉତ୍ସବ ମୁଖରିତ ଏ ଶଙ୍ଖନାଭିମଣ୍ଡଳ। ତା ଭିତରେ ପ୍ରମୁଖ ଉତ୍ସବ ହେଲା ସ୍ନାନ ଏବଂ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା। ସେଇ ଗୁଣ୍ଡିଚା ଯାତ୍ରାର ଅବ୍ୟବହିତ ପୂର୍ବ ଦିନ ଯୋଉଟା ରହୁଛି, ସେଟା ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ନୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ଖାଲି ଯେ ନବଯୌବନ ଦର୍ଶନରେ ଅଣସର ଚକା ବୈଠି ଉପରେ ଆଜି ଲକ୍ଷ ଲକ୍ଷ ଜନତାଙ୍କୁ, ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦଉଛନ୍ତି, ଆଉ ଯୋଉମାନେ ବିଧର୍ମୀ, ଯୋଉମାନେ ବିଦେଶୀ, ଯୋଉମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ ଅଧିକାର ପାଇନାହାନ୍ତି, ତାଙ୍କୁ ପାବନ ବା ପବିତ୍ର କରିବା ଉଦ୍ଦେଶ୍ୟରେ ମହାପ୍ରଭୁ ଆସନ୍ତାକାଲି ରଥାରୂଢ ହେବେ ଧାଡ଼ି ପହଣ୍ଡିରେ। ସେ ମୁହୂର୍ତ୍ତକୁ ସମସ୍ତ ବିଶ୍ୱବାସୀ ବର୍ତ୍ତମାନ ଚାହିଁ ରହିଛନ୍ତି। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ବର୍ତ୍ତମାନ ଆସର ଭିଡ଼ ଜମିଗଲାଣି। ଆହୁରି ମଧ୍ୟ ଭକ୍ତମାନେ ଆସିକିରି ପହଞ୍ଚୁଛନ୍ତି, ପଞ୍ଚତୀର୍ଥରେ ସ୍ନାନ କରୁଛନ୍ତି, ମହୋଦଧିରେ ଅବଗାହନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ସେଇ ଯାତ୍ରା ଯୋଉଟା କି ନବଯୌବନ ଯାତ୍ରା ବା ମହୋତ୍ସବ, ସେ ମହୋତ୍ସବରେ ମହାପ୍ରଭୁଙ୍କୁ ଆଖି ପୂରେଇକିରି ଦର୍ଶନ କରିବାର ଯୋଉ ଲାଳସା ରହିଛି ଭକ୍ତମାନଙ୍କର ମନ ଭିତରେ, ସେ ଲାଳସାକୁ ମହାପ୍ରଭୁ ସମସ୍ତଙ୍କର ଚରିତାର୍ଥ କରୁଛନ୍ତି। ଆଜିର ଦିନରେ ଯୋଉ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସୁରାଣଂ ମପି ଦୁର୍ଲଭମ, ଅର୍ଥାତ୍ ଦେବରାଜ ଇନ୍ଦ୍ରକୁ ମଧ୍ୟ ଦୁର୍ଲଭ ଯୋଉ ଦର୍ଶନ, ସେ ଦର୍ଶନ ମହାପ୍ରଭୁ ଦୟା କରିକିରି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆଜି ପ୍ରଦାନ କରୁଛନ୍ତି। ଏବଂ ଆମର ମନେ ଅଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ଜଗନ୍ନାଥ କେମିତି ସମସ୍ତଙ୍କୁ କୋଳେଇ ନିଅନ୍ତି, ତାର ଜ୍ୱଳନ୍ତ ଉଦାହରଣ ହେଲା ସେଇ ସାଲବେଗଙ୍କ କଥା। ରଥାରୂଢ ଭାବରେ ମହାପ୍ରଭୁଙ୍କୁ ଭକ୍ତକୁ ଦର୍ଶନ ଦେବା ପାଇଁ ଯେତେବେଳେ ଦର୍ଶନ ପାଉନାହାନ୍ତି, ବୃନ୍ଦାବନରୁ ପଦବ୍ରଜରେ ଚାଲି ଚାଲି ଆସୁଛନ୍ତି। ସେ କହୁଛନ୍ତି, 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏଁ ପ୍ରଭୁ ନନ୍ଦିଘୋଷେ ଥିବ ରହି। ମହାପ୍ରଭୁ ଘୋଷରେ ରଥକୁ ନନ୍ଦିଘୋଷକୁ ଅଟକେଇ ଦେଇଛନ୍ତି।
ଇଏ ହେଉଛି ସେଇ ଭାବର କଥା, ଇଏ ହେଉଛି ସେଇ ସମ୍ପର୍କର କଥା। ଭକ୍ତ ଆଉ ମହାପ୍ରଭୁଙ୍କ ଭିତରେ ଯୋଉ ଅନାବିଳ ଭଲ ପାଇବା, ନିସ୍ୱାର୍ଥପର ଭଲ ପାଇବା, ଇଏ ହେଉଛି ତାର ନିଶ୍ଚିତ ଭାବରେ ଗୋଟାଏ ଉଦାହରଣ।
ଭକ୍ତ ବତ୍ସଳ ଭାବ ବିନୋଦିଆ କାଳିଆ ଠାକୁର, ଭାବକୁ ନିକଟ ଅଭାବରେ ଅଭେଟ। ତେଣୁ ସେ ଭାବକୁ ଯେଉଁ ଭକ୍ତ ଯେତେବେଳେ ଭାବରେ ବାନ୍ଧି ଦିଏ, ସେ ବାନ୍ଧି ହୋଇଯାଆନ୍ତି। ତେଣୁ ତାର ନିଦର୍ଶନ ସ୍ୱରୂପ ମହାପ୍ରଭୁ ଏ ପତିତ ପାବନ ଯାତ୍ରା ଭିଆଇଛନ୍ତି, ଯୋଉ ଯାତ୍ରାରେ କି ମହାପ୍ରଭୁ ରତ୍ନବେଦୀକୁ ପରିତ୍ୟାଗ କରିକିରି ନବଦିନାତ୍ମକ ଯାତ୍ରାରେ, ଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି। ତେଣୁ ସେଇ ମୁହୂର୍ତ୍ତକୁ ବର୍ତ୍ତମାନ ଅପେକ୍ଷା। ମହାପ୍ରଭୁ ଆଜି ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଆମେ ନିଜେ ବି ବର୍ତ୍ତମାନ ଦର୍ଶନ କଲୁ ମହାପ୍ରଭୁଙ୍କୁ। ମାତ୍ର 3ରୁ 4 ଫୁଟ ଦୂରତା ଭିତରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯାହାକୁ କି କୁହାଯାଏ ଶ୍ରୀମନ୍ଦିର ଭାଷାରେ ସାହାଣ ମେଲା ଦର୍ଶନ। ତେଣୁ ସାହାଣ ମେଲାରେ ଆବାଳ ବୃଦ୍ଧ ବନିତା ସମସ୍ତ, କୌଣସି ଲାଇନର ବ୍ୟବସ୍ଥା ନାହିଁ ବା କ୍ୟୁରେ ଯିବାର ଏଠି ନାହିଁ। ଇଏ ହେଉଛି ସାହାଣ ମେଲା ସଂସ୍କୃତି। ତେଣୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ନାଟମଣ୍ଡପ ବାଟ ଦେଇ, ଜୟ ବିଜୟ ଦ୍ୱାର ଦେଇ, ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିକି ବେହେରଣ ଦ୍ୱାର ବାଟେ ବାହାରକୁ ପ୍ରସ୍ଥାନ କରୁଛନ୍ତି। ତେଣୁ ଆମେ ମଧ୍ୟ ସେଇଭଳି ଭାବରେ ଦର୍ଶନ କରି ମହାପ୍ରଭୁଙ୍କୁ ଆସିଲୁ। ଗଭା ଲାଗିଛି, ଝୁମ୍ପା ଲାଗିଛି, ନାକୁଆସି ନାକଚଣା ସମସ୍ତ ପ୍ରକାର ଲାଗିଛି, ଅଧରମାଳା ଲାଗିଛି, ଯୋଉ ଅଧରମାଳାର କି ଅପେକ୍ଷା କରିଛନ୍ତି ରଥତ୍ରୟ ରଥ ଖଳାରେ। ଯେତେବେଳେ ମହାପ୍ରଭୁଙ୍କର ପ୍ରଥମ ଧୂପ ବା ସକାଳ ଧୂପ ସମାପନ ହବ, 3 ଜଣ ପୂଜା ପଣ୍ଡା ସେବକ ସେ ଆଜ୍ଞାମାଳ ମହାପ୍ରଭୁ ଆଜ୍ଞା ଦେବେ। ଏତେ ବଡ ରଥ।
ଆଜି ପ୍ରଭୁ କେମିତି ଦେଖାଯାଉଛନ୍ତି? କାରଣ 15 ଦିନ ହବ ପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି ଭକ୍ତ। ଆଜି ପ୍ରଭୁ କେମିତି ଦେଖାଯାଉଛନ୍ତି? ଆପଣଙ୍କର ଚର୍ମ ଚକ୍ଷୁରେ କିଭଳି ଦର୍ଶନ କଲେ?
ଦେଖନ୍ତୁ, ମହାପ୍ରଭୁଙ୍କର ଯୋଉ ଦର୍ଶନ, ସେ ଏଭଳି ଦର୍ଶନ ଆଜି ଦଉଛନ୍ତି ଯାହାକୁ ଆମର ଚର୍ମତୁଣ୍ଡ ମଧ୍ୟ ବର୍ଣ୍ଣନା କରିବା ପାଇଁ ଅକ୍ଷମ। ତେଣୁ ମହାପ୍ରଭୁ ଯୋଉ ଭଳିଆ ଦର୍ଶନ ଦଉଛନ୍ତି, ନୀଳାଦ୍ରି କନ୍ଦରରେ ପ୍ରତ୍ୟେକ ଦିନ ଯୋଉ ଦର୍ଶନ ଦେଇଥାନ୍ତି, ଗରୁଡ଼ ପଛରେ ଥାଇ ଦେଖ କି ଶୋଭା ଦିଶୁଛି କଳା ମୁଖ ବୋଲି କୁହାଯାଇଛି। ତେଣୁ ମହାପ୍ରଭୁଙ୍କୁ ଦୂରରୁ ଭକ୍ତମାନେ ଦେଖନ୍ତି। ଆଜିକା ଦିନରେ ଆଉ ଭିତରେ ପ୍ରବେଶ ବନ୍ଦ, କିନ୍ତୁ ଏବେ ଅତି ନିକଟରୁ ଦର୍ଶନ, ଯୋଉଟା କି ଅଣସର ପିଣ୍ଡି ଉପରୁ ମହାପ୍ରଭୁ ଦର୍ଶନ ଦଉଛନ୍ତି। କି ବିଶାଳ, କି ପ୍ରକାଣ୍ଡ ଚେହେରା! ମହାପ୍ରଭୁ ବସିଛନ୍ତି ଚକା ବୈଠି ଉପରେ। ଚକା ବୈଠି ଉପରେ ଶୋଭା, ତହିଁକି କି ଉପମା ଦେବା? ଆମେ କଣ ତାର ବର୍ଣ୍ଣନା କରିପାରିବା?
ନିଶ୍ଚିତ ଭାବରେ ମହାପ୍ରଭୁ ହାତ ମେଲେଇ ବସିଛନ୍ତି, ଭକ୍ତକୁ ଡାକୁଛନ୍ତି, ଆ ଭକ୍ତ, କାରଣ ତତେ ମୁଁ ଦେଖିବା ପାଇଁ ପାଗଳ। ଆଜି ସେଇଥିପାଇଁ ଏ 22 ପାହାଚ ଚଳଚଞ୍ଚଳ, କାରଣ ମହାପ୍ରଭୁଙ୍କର ଦର୍ଶନ ବିନା ଏ 22 ପାହାଚ ମଧ୍ୟ ଅଧୁରା ଥିଲା, କାରଣ ତାଙ୍କ ଆଖିରେ ଲୁହ ଥିଲା। କାରଣ 22 ପାହାଚରେ ମଧ୍ୟ ଏ ଭକ୍ତଙ୍କ ପାଦ ପଡୁନଥିଲା। ଏ 22 ପାହାଚ ମଧ୍ୟ ଆଜି ଉତ୍ସବ ମୁଖର, କାରଣ 22 ପାହାଚର ମଧ୍ୟ ମୁଖରେ ହସ। ଆଜି 22 ପାହାଚ ମଧ୍ୟ ଆନନ୍ଦିତ, କାରଣ ମହାପ୍ରଭୁଙ୍କର ମୁଖଶାଳା, ଏ ସିଂହଦ୍ୱାର ମୁଖଶାଳା ମଧ୍ୟ ଉତ୍ସବ ମୁଖର। ମହାପ୍ରଭୁଙ୍କର ବଡ଼ଦାଣ୍ଡ ଆଜି ଉତ୍ସବ ମୁଖର, କାରଣ ମହାପ୍ରଭୁଙ୍କର ଭିତର ବେଢ଼ା ବି ଉତ୍ସବ ମୁଖର। ମହାପ୍ରଭୁଙ୍କର ଭିତର ଗର୍ଭଗୃହ ମଧ୍ୟ ଉତ୍ସବ ମୁଖର। ସମସ୍ତେ ଅପେକ୍ଷାରତ ଥିଲେ, ସମସ୍ତେ ଅପେକ୍ଷାରତ ଥିଲେ କେତେବେଳେ ଭକ୍ତଙ୍କର ପାଦ ପଡ଼ିବ, ସେ ପାଦର ଥପ୍ ଥପ୍ ଶବ୍ଦରେ ସମସ୍ତେ ଆନନ୍ଦିତ ହେବେ, ସେଇ ଆନନ୍ଦ ଭିତରେ ସମସ୍ତେ ବିଭୋର ହୋଇଯିବେ। ଆଉ ଉଭୟ ନେତ୍ରର ହବ ମିଳନ, ମହାମିଳନର ପର୍ବ। କାରଣ ମହାପ୍ରଭୁଙ୍କର ନେତ୍ର ଇଏ ଚର୍ମ ଚକ୍ଷୁର ନେତ୍ର, ଏ ଉଭୟ ନେତ୍ରରେ ଆଜି ନେତ୍ର ଉତ୍ସବ ପାଳନ ହେଉଛି। ମହାପ୍ରଭୁ ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କର ଶରୀରରେ ଯେଉଁ ଅଣସର ସମୟରେ ମହଣ ମହଣ ଚନ୍ଦନ ଲାଗିଛି, ମହାପ୍ରଭୁଙ୍କର ଓଷ ଲାଗିଛି, ମହାପ୍ରଭୁଙ୍କୁ ଖଡ଼ି ପ୍ରସାଦ ଲାଗିଛି, ମହାପ୍ରଭୁଙ୍କର ଶରୀର ବଜ୍ର ହୋଇଛି। ମହାପ୍ରଭୁ ଆଜି ନବଯୌବନ ଦର୍ଶନ ଦଉଛନ୍ତି ଏ ଅଗଣିତ ଭକ୍ତକୁ। ମୁଁ ଟିକେ ନିରଞ୍ଜନକୁ କହିବି, ବଡ଼ଦାଣ୍ଡର ଦୃଶ୍ୟ ଦେଖାନ୍ତୁ। ସେପଟେ ରଥ ଖଳା ଚଳଚଞ୍ଚଳ, ସେପଟେ ତିନି ରଥ ପ୍ରସ୍ତୁତ, ସେଠାରେ ବଡ଼ଦାଣ୍ଡରେ ଭକ୍ତ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ। ସବୁର ଭିତରେ ମହାପ୍ରଭୁ ମଧ୍ୟ ନବଦିନାତ୍ମକ ଯାତ୍ରାରେ ବାହାରିବା ପାଇଁ ସେ ମଧ୍ୟ ପ୍ରସ୍ତୁତ। ସବୁ ପ୍ରସ୍ତୁତ ଭିତରେ ଏବେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ।
ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସବୁର ଭିତରେ ଗୋଟିଏ କଥା କହିବା ଯେ ସମସ୍ତଙ୍କର ଆଶା ଆକାଂକ୍ଷା ମହାପ୍ରଭୁଙ୍କୁ ଦର୍ଶନ, କାରଣ ମହାପ୍ରଭୁଙ୍କ ଦର୍ଶନ ଏକ ମହାମିଳନ। କାରଣ 15 ଦିନ ବ୍ୟାପୀ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଏ ଭକ୍ତ ଯୋଉ କଲବଲ ହୋଇଛନ୍ତି, ଏ ଭକ୍ତଙ୍କ ଭିତରେ ଯୋଉ ଦୁଃଖ ରହିଯାଇଥିଲା, ଆଜି ତାହା ପୂରଣ ହୋଇଛି। ମା, ଆପଣ କୋଉଠୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ?
କଲୁ ପାଖ ନିକଟରେ।
ପାଖରେ କଲେ?
ନିକଟ ଡାକିଲେ, କୁଢ଼େଇକି ଧଇଲା ଭଳିଆ ଲାଗିଲା।
ଡାକିଲେ ସେ ଆପଣଙ୍କୁ?
ଗୋଟେ ଦିନ ସ୍ୱପ୍ନରେ ଭଗବାନ ଅଣସର ଘରେ ଅଛନ୍ତି, ଜଗନ୍ନାଥକୁ ମୁଁ କୁଣ୍ଡେଇକି ଧରିଛି ପ୍ରଭୁ, ଆଖିରେ ଲୁହ ବୋହୁଛି। ଆଜି ଯୋଉ ଦେଖିଲୁ, ହେ ଭଗବାନ, ଶୁକୁଲା ଧରୁଛନ୍ତି ଜଗନ୍ନାଥ। ଖାଇନାହାନ୍ତି 15 ଦିନ ହେଲା, ଜ୍ୱର। ଆମେ ଯେମିତି ଜ୍ୱର ହେଲେ ଶୁଖି ଯାଉଛେ, ତାଙ୍କେ ବି ଶୁଖୁଲା ଦଉଛନ୍ତି। ପାଖ ନିକଟରେ ଦେଖିଲୁ ଆଜ୍ଞା, ଏତେ ଆନନ୍ଦର ବିଭୋର ହେଇଗଲେ।
ଆନନ୍ଦରେ ବିଭୋର ହେଇ ଆପଣଙ୍କୁ ଲାଗିଲା ଯେମିତି ସତେ ଆପଣ କୋଳେଇ ଧରିଛନ୍ତି ମହାପ୍ରଭୁ।
ଧରିଛନ୍ତି ଏତେ ତାଙ୍କର ଆଜି ଆମ ପ୍ରତି
ଏତେ ଭଲ ପାଇବା ଆସିଗଲା ହୃଦୟରେ ଆପଣଙ୍କର।
କାନ୍ଦଣା ଲାଗିଲା, ଆଖିରେ ଲୁହ ବୋହିଲା। ଜଗନ୍ନାଥ ସବୁ ତୋର, ଆମେ କିଛି ନା ମାଗୁନା।
ଏ ତାଙ୍କ କଥା କହୁ କହୁ ଆପଣଙ୍କର ଆଖିରେ ଅଶ୍ରୁ ଆସିଯାଉଛି।
ହଁ, ଆସିଯାଉଛି ଆଜ୍ଞା। ଏତେ ଭଲ ଲାଗିଲା। ଭଗବାନ ଜଗନ୍ନାଥ କେତେ ଦୟା କଲ ପ୍ରଭୁ।
ଏଇ ଦିନକୁ କେତେ ଦିନ ପୂର୍ବରୁ ଅପେକ୍ଷା କରିଥିଲେ ଆପଣ?
ଆଜ୍ଞା, ଜ୍ୟେଷ୍ଠ ଦେବସ୍ନାନ ପୂର୍ଣ୍ଣମୀ ଦିନ ଆସିଥିଲୁ, ଦେଖିକି ଗଲୁ। ତମର ନବଯୌବନ ଭେଷ କେମିତି ଦେଖିବୁ ଆଜ୍ଞା କହିକି ଜୁହାର କରିକି ଯାଏ।
କେମିତି ଅନୁଭବ କଲେ ତାଙ୍କୁ ଅତି ପାଖରେ ପାଇ, ସେ ଚକା ଚକା ଆଖିରେ ଆଖି ମିଳେଇ କେମିତି ଅନୁଭବ କଲେ ଆପଣ?
ଅନୁଭବ ବୋଇଲେ ଅତି ଅତି ଖୁସି ତ ଲାଗିଲା ଯେ କିଛି କହିପାରୁନି। ତାଙ୍କର ତ ସବୁ ନୀଳା ଆଜ୍ଞା, କିଛି କହିପାରୁନି। ଭଗବାନ ଜଗନ୍ନାଥ ପ୍ରଭୁ ଦୟା ରଖନ୍ତୁ, ଏଇ ଜଗତ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ସମସ୍ତଙ୍କୁ।
କେତେ ଜନ୍ମର ପୁଣ୍ୟ ମିଳିଲା ବୋଲି ଅନୁଭବ କରୁଛନ୍ତି?
ଅନୁଭବ କରୁଛୁ ଆଜ୍ଞା, ସାତ ଜନ୍ମ କମ ନାହିଁ।
আপনাদের কোথায় থেকে এসেছেন? আগে থেকে আসুন।
ওয়েস্ট বেঙ্গল থেকে, বনগাঁ।
ওয়েস্ট বেঙ্গল থেকে।
হ্যাঁ।
আপনার কি দর্শন করলে?
হ্যাঁ, গায়ে কাটা দিয়েছে পুরো, বাবা চোখে জল, গায়ে কাটা, মানে মনে হচ্ছে না যে আমি দাঁড়িয়ে আছি।
কেমন লাগলে আপনাকে? পুরী আসবার সফল হয়ে গেল।
হ্যাঁ, সফল।
জয় জগন্নাথ বলো।
জয় জগন্নাথ বলিয়ে, জয় জগন্নাথ, জয় জগন্নাথ।
और একবার আপনাদের দর্শন কেমন হলো?
খুব বহুত ভালো হয়েছে।
আগে থেকে আসুন।
হ্যাঁ, খুবই ধন্য আমরা দর্শন।
জগন্নাথের কাছে আপনি দাঁড়ায় কেমন জগন্নাথকে
সিটিয়ে উঠছিল, কান্না চলে আসছিল। খুব ভালো হয়েছে বাবুকে দেখে। হ্যাঁ, একদম।
কতবার আপনি জয় জগন্নাথ বললে?
অনেক বহুবার বলেছি জয় জগন্নাথ, জয় জগন্নাথ, জয় জগন্নাথ, জয় জগন্নাথ।
और একবার জোর সে বল। এই হଉଛି ସେଇ ଭାବର କଥା, ଏଇ ହଉଛି ସେଇ ଭକ୍ତିର କଥା, ଏଇ ହଉଛି ସେଇ ସମର୍ପଣର କଥା, ଏଇ ହଉଛି ମହାପ୍ରଭୁ ଆଉ ଭକ୍ତଙ୍କ ଭିତରେ ଅପୂର୍ବ ମିଳନର କଥା, ଏଇ ହଉଛି ମହାପ୍ରଭୁ ଓ ଭକ୍ତର ଭିତରେ ଯୋଉ ଦୁର୍ଲଭ ସମ୍ପର୍କର କଥା, ଏଇ ହଉଛି ମହାପ୍ରଭୁ ଓ ଭକ୍ତ ଭିତରେ ଅନାବିଳ ପ୍ରେମର କଥା, ଯୋଉ ପ୍ରେମରେ ସ୍ୱାର୍ଥ ନାହିଁ, ଯୋଉ ପ୍ରେମରେ ଆଶା ନାହିଁ, ଯୋଉ ପ୍ରେମରେ ଆକାଂକ୍ଷା ନାହିଁ, ଯୋଉ ପ୍ରେମରେ ଭକ୍ତମାନଙ୍କ ଭିତରେ ସେ ଯୋଉ ଭାବନା ଯେ ମହାପ୍ରଭୁଙ୍କୁ ଯୋଉ ଆକାଂକ୍ଷା ଦର୍ଶନ କରିବାର, ଏ ଚର୍ମ ଚକ୍ଷୁର ଦର୍ଶନ, ଏ ମୁଖଶାଳା ହେଇଛି ଉତ୍ସବ ମୁଖର। ଆପଣ ଦେଖୁଛନ୍ତି ସିଂହ ଦ୍ୱାର, ଆଜି ତା ସିଂହ ଦ୍ୱାର ଚଳଚଞ୍ଚଳ, ଆଜି ତା ସିଂହ ଦ୍ୱାର ଉତ୍ସବ ମୁଖର। ସମସ୍ତଙ୍କ ତୁଣ୍ଡରେ ଜୟ ଜଗନ୍ନାଥ ଶବ୍ଦ, ସମସ୍ତଙ୍କ ମନରେ ସମସ୍ତଙ୍କ ହୃଦୟରେ ଗୋଟିଏ କଥା, ମହାପ୍ରଭୁଙ୍କୁ ଦର୍ଶନ। ମା ଦର୍ଶନ କଲେ? ଦର୍ଶନ କରିଲେ?
ହଁ, ଦର୍ଶନ କରିଛି।
କେତେ ନିକଟରେ ଦର୍ଶନ କଲେ?
ସେ ସାଣ ପାଖରେ, ଏଇ ସାଣ ମେଳା ଯୋଉ ସେ ଭିତରେ।
ବୁଲି ଯାଆନ୍ତୁ ଟିକେ। ଅତି ପାଖରୁ ଦର୍ଶନ କଲେ?
ନା, ଟିକେ ଦୂରରୁ।
ଟିକେ ଦୂରରେ କଲେ।
ହଁ, ଭଲ ଲାଗିଲା।
କେମିତି ଲାଗିଲା ଆପଣଙ୍କୁ?
ଆଉ
ଡାକିଲେ ଆପଣଙ୍କୁ ସିଏ ଜଗନ୍ନାଥ ଡାକିଲେ ଆପଣଙ୍କୁ?
ହଁ, ଆଉ ନ ଡାକିଲେ ଆମେ ଭିତରକୁ କେମିତି ଯାଇଥାନ୍ତୁ? ଆମେ ଡାକିବାରୁ ତମେ କୁହ। ହଁ, ତାଙ୍କ ହଁ।
ତାଙ୍କ ତ କରୁଣା ଆଜ୍ଞା, ଆପଣଙ୍କର ଦର୍ଶନ।
ଦର୍ଶନ କଲେ ଆପଣ? ଆଖିରେ ଆପଣଙ୍କର କର୍ପୂର ଲାଗିଛି, ତୁଣ୍ଡରେ ମହାପ୍ରଭୁଙ୍କର ନାମ, ମସ୍ତକରେ ସେଇ ଟୀକା ଲାଗିଛି।
ହଁ, ପ୍ରସାଦ ଅଛି ଲାଗିଛି।
ପ୍ରଭୁଙ୍କର ତୁଣ୍ଡରେ ଉଚ୍ଚାରଣ କରିବା ସମୟରେ କଣ ଅନୁଭବ କଲେ ଆପଣ?
ପ୍ରଭୁଙ୍କ ଆଶୀର୍ବାଦରେ ମୁଁ ତ ଏଇଠି ଅଛି 4 ବର୍ଷ ହେଲା। ତାଙ୍କେ ଯାହା କରୁଛନ୍ତି ମୁଁ ତାହା ଭୋଗ କରୁଛି, ଆଉ କିଛି ନାହିଁ। ତାଙ୍କେ ଦୁଃଖ ଦଉଛନ୍ତି କି ସୁଖ ଦଉଛନ୍ତି ସେଇ ଜାଣିଛନ୍ତି, ମୁଁ କହିପାରିବିନି କିଛି। ହେ ଜଗନ୍ନାଥ, ଏ ଦିନ କେମିତି ସରିବ? ଏଇଠି ମୁଁ ଖାଲି ଭାବୁଛି ସିଂହଦ୍ୱାର, ତା ସ୍ୱର୍ଗଦ୍ୱାରଟା ମତେ କେମିତି ପ୍ରାପ୍ତ ହବ, ଆଉ କିଛି।
କେତେ ନିକଟରେ ଦର୍ଶନ କଲେ ଆପଣ?
ମୁଁ ନିକଟରେ ପାଏ ପାଖେ ପାଖେ ଏକା, ପାଖେ ପାଖେ ଏକା।
ଇଚ୍ଛା ହଉଥାଏ କୋଳେଇ ନେବି କି କାଳିଆକୁ?
କାଳିଆ ସେତିକି ଧରା ଦେଲେନି।
ଧରା ଦେଲେନି, ନଟ ଖଟି ଆସେ, ଆହୁରି ଦୁଃଖ ଦେଲେ, ଆହୁରି ଯନ୍ତ୍ରଣା ଦେଲେ ଯେ ତୁ ଆଉ ଥରେ ଆସିବୁ, ତୁ ମତେ ଆଉ ଥରେ କୋଳେଇବୁ ବଡ ଦାଣ୍ଡରେ।
ହଇ ତୁ ମତେ କାଲିକି କାଳିଆଙ୍କର ଆଶୀର୍ବାଦରେ ମତେ କି ପହଣ୍ଡି ବେଳକୁ ଟିକେ ଦର୍ଶନ ଦେଇଦେଲେ ସରି, ଆଉ କିଛି ମୁଁ ମାଗୁନି ତାକୁ। ଏତିକି ଆଗେ ମାଗୁଛି, କୂଳ କିନ୍ତୁ ଉଜ୍ଜଳ କରି ସଂସାର ମଙ୍ଗଳ କରନ୍ତୁ, ସଂସାରକୁ ଦୃଷ୍ଟି ରଖିଥାନ୍ତୁ।
ଯେତେବେଳେ ଆପଣ ଦର୍ଶନ କଲେ ସେତେବେଳେ ଆପଣଙ୍କୁ କେମିତି ଅନୁଭବ ହେଲା?
ଆହା, ମୋ ଅନୁଭବ ମୁଁ ଜାଣିପାରୁନି।
ଯାହା ଅନୁମୁଖେ ଡାକିଦେଲେ ଆତ୍ମା, ମୁଁ ଜାଣିପାରୁନି କି କିଛି କହିପାରୁନି ଆଉ। ତାଙ୍କର ଦୟା
ଯେତେବେଳେ ଆଖିରେ ଆଖି ମିଶିଗଲା,
ହେଲା, ଆଖିରେ ଆଖି ରାତିଠୁ ହେଲା ଭାବୁଥିଲି, କାଳିଆ ମତେ କି ଏ ପାପ ଆତ୍ମାଠୁ ମୁକ୍ତି କରିଦେ, ଏ ସଂସାର ମଙ୍ଗଳ କରେ, କୁଟୁମ୍ବରେ ମଙ୍ଗଳ ରଖିଥା କାଳିଆରେ। ମୁଁ ଆଉ କିଛି କହୁନି, ଏ ଶରୀର ଦେହଟା କେମିତି ତୋ ପାଦରେ ଶରଣରେ ପଶିଯାଉ ମୋର, ଏତିକି ଆଗେ ମାଗୁଛି।
ଭାବ ବିହଳ ହେଇଗଲେ ଆପଣ।
ହଉ ହଉ, ବାକୁଳ, ହଁ, 4 ଦିନ ହେଲା ଥିଲା, କେମିତି ଦେଖିବି କେମିତି ଦେଖିବି ହଉଥିଲି।
ତାକୁ ଦେଖିବା ପାଇଁ ବ୍ୟାକୁଳତା ଥିଲା ମନରେ ଆପଣଙ୍କର, ଛଟପଟ ହଉଥିଲେ ଆପଣ।
ପଟି ଦର୍ଶନ କରୁଥିଲି ସିନା, କାଳିଆକୁ ଦର୍ଶନ କରୁନଥିଲି। 10 ମୁଳି 10 ଦିନ, 10 ଦିନ ନା 10 ମୁଳି 5 ଦିନ ଖାଇଲେ ସେଟା ଟିକେ ସାରିଛି ପ୍ରଭୁ।
ଏ ଆଖିରେ ଆନନ୍ଦର ଅଶ୍ରୁ, ଏ ଭକ୍ତିର ଅଶ୍ରୁ, ତା କଥା କହୁ କହୁ ଆନନ୍ଦ।
ଆଉ କଣ କଥା କହୁ କହୁ ଆଉ ଆତ୍ମାଟା ଥୟ ଧରି ପାରୁନି। ତାଙ୍କେ ଯାହା ଦେଉଛନ୍ତି ତା ମୋର ଦୁଃଖ ତାଙ୍କେ 22 ବର୍ଷରୁ ଜଗନ୍ନାଥ ମତେ ଏ ଦୁଃଖ ଦେଇଛନ୍ତି, ଆଜିକି 50 ବର୍ଷ ହେଲାଣି ଏ ଦୁଃଖ ମୁଁ ସିଝିକିରି। ହେ ଜଗନ୍ନାଥ, ଏ ଦିନ କେମିତି ସରିବ ତାଙ୍କୁ ଜଣା।
କହିଦିଅନ୍ତୁ ଥରେ ଜୟ ଜଗନ୍ନାଥ ବୋଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ନାରାୟଣ ହେ ଅନ୍ତର୍ଯାମୀ ପ୍ରଭୁ, ପ୍ରଭୁ କାଳିଆର।
ଏଇ ହଉଛି ସେଇ ନିସ୍ୱାର୍ଥ ପରର ସମ୍ପର୍କ, ଏଇ ହଉଛି ସେଇ ପ୍ରେମର ସମ୍ପର୍କ, ଏଇ ହଉଛି ମହାପ୍ରଭୁଙ୍କ ନିକଟରେ ସେଇ ଭକ୍ତର ଯୋଉ ଅନାବିଳ ଭଲ ପାଇବାର ସମ୍ପର୍କ। କାରଣ ଏ ସମ୍ପର୍କରେ ନଥାଏ ସ୍ୱାର୍ଥ, ଏ ସମ୍ପର୍କରେ ନଥାଏ ଆଶା, ଏ ସମ୍ପର୍କରେ ନଥାଏ କିଛି କୌଣସି ପ୍ରକାର ପାଇବାର ଲାଳସା, ସବୁ କିଛି ଥାଏ ସମର୍ପଣର ସମ୍ପର୍କ। ଏ ସମର୍ପଣ ସମ୍ପର୍କ ଭିତରେ ସମସ୍ତେ ଡୁବି ଯାଇଛନ୍ତି ଆଜି। ଏ ଚର୍ମଚକ୍ଷୁର ଦର୍ଶନ, ମହାମିଳନର ପର୍ବ, ଏ ପର୍ବ ଭିତରେ ସମସ୍ତେ ହଜି ଯାଇଛନ୍ତି। କାରଣ ଦୀର୍ଘ 15 ଦିନ ନୁହେଁ, ଏ 15 ବର୍ଷ ନୁହେଁ, ଏ 15 ପୁରୁଷ ନୁହେଁ, ଏ 15 ଯୁଗ ଭଳି ଲାଗୁଥିଲା ଭକ୍ତଙ୍କୁ ଯେ କିଭଳି କରିବେ ତାଙ୍କର ଦର୍ଶନ। ମା, କୋଉଠୁ ଆସିଛନ୍ତି ଆପଣ?
ମା, ମୁଁ ଏଇଠି ରହୁଛି 8 ବର୍ଷ ହେଲା। ଏଇଠି କରିନି, କରିବି, ଜଗିଛି, ଆଶା ରଖିଛି।
ପ୍ରଭୁଙ୍କୁ ଦର୍ଶନ କଲେ? ଆଶା ରଖିଛନ୍ତି ପାଖରେ ଯିବେ, କେମିତି ଦର୍ଶନ କରିବେ?
ହଁ, ପାଖକୁ ସିଏ ଜାଣିଥିବ, ତା ଡୋରି ନାଗିଲେ ଦର୍ଶନ ହବ, ନହେଲେ ସମର୍ପଣ ତା ପାଖରେ।
ପୁରା ସମର୍ପଣ,
15 ବର୍ଷ ହେଇଗଲା, ଆଖି ନିଭିଗଲା। ମହାପ୍ରଭୁ ଆଜି କି ଭୋକ ନାହିଁ, ଶୋଷ ନାହିଁ, ତାକୁ ଦେଖିବି ବୋଲିକିରି ଘରେ କାଳିଆକୁ କରିକିରି ବସେଇକିରି ଆଇଛି ତାକୁ ଦେଖିବାକୁ। ହେ ଭଗବାନ, କେମିତି ଦର୍ଶନ ମତେ ଦେବେ? ହେ ଜଗନ୍ନାଥ, ହେ ପ୍ରଭୁ, ଆଉ କିଛି ନାହିଁ, ଏତିକି ଏକା ତ। ହେ ଜଗନ୍ନାଥ, ଜଗନ୍ନାଥ, ତାଙ୍କରି ନାମ ରାତି ପାଇଲେ ଶବ୍ଦ।
କେବଳ ତାଙ୍କରି ନାମ, କେବଳ ତାଙ୍କରି ଶବ୍ଦ, କେବଳ ତାଙ୍କର ଆଖି, ସବୁ କିଛି ଲାଗି ଯାଉଛି ଆପଣଙ୍କ ଆଖିରେ।
ହେ ଭଗବାନ, ଆଉ କିଛି ଦରକାର ନାହିଁ। ହେ ଭଗବାନ, ସେତିକି ଟିକେ ଦର୍ଶନ କରିବି, ଆଉ କିଛି ନା ନା, ମତେ ଆଉ କିଛି ଦରକାର ନାହିଁ, ଖାଲି ପ୍ରଭୁ ଦରକାର।
ଖାଲି ଦର୍ଶନ କରିବେ, ଆଉ କିଛି ଲାଳସା ନାହିଁ।
କେମିତି ଦର୍ଶନ କରିବି ଜଗନ୍ନାଥଙ୍କୁ? ହେ ଭଗବାନ, ହେ ପ୍ରଭୁ, ହେ ଜଗନ୍ନାଥ, ହେ ପ୍ରଭୁ, ହେ ଅନ୍ତର୍ଯାମୀ, ତୁମେ ଆଗେ ବର୍ଷ ହେ ଭଗବାନ, କେମିତି ମତେ ଦର୍ଶନ ଟିକେ ଦବ?
ତାଙ୍କ କଥା ଉଚ୍ଚାରଣ କ୍ଷଣି ଆଖିରେ ଅଶ୍ରୁ।
ହେ ଜଗନ୍ନାଥ, 15 ଦିନ 15 ବର୍ଷ ହେଇଯାଇଛି। ହେ ଭଗବାନ, ମୁଁ ସଦା ଦିନ ଆଉଛି ତମକୁ ଦେଖିବାକୁ। ମୁଁ ଆଜି 15 ବର୍ଷ ହେଇଯାଇଛି, କେମିତି ମୁଁ ତମକୁ ଦେଖିବି? ହେ ଜଗନ୍ନାଥ, ହେ ଜଗତର ନାଥ, ହେ ଜଗନ୍ନାଥ ସ୍ୱାମୀ ନୟନ କାମ୍ପାମି ଭବ, ତୁମେ ରକ୍ଷା କର, ସଂସାର ସୁଖୀ କର, ଜଗତ ଉଦ୍ଧାର କର। ହେ ଭଗବାନ, ହେ ପ୍ରଭୁ କଳା ଶ୍ରୀମୁଖ, ହେ କଳା ଶାନ୍ତ, ହେ ଅନ୍ତର୍ଯାମୀ, ହେ ନୀଳମଣି, ରକ୍ଷା କର, ରକ୍ଷା କର।
ଯେତେବେଳେ ପାଦ ରଖିଲେ ସିଂହଦ୍ୱାରେ, କେମିତି
ହେ ଭଗବାନ, ହେ ପ୍ରଭୁ, ରକ୍ଷା କର, ସଂସାର ସୁଖୀ କର, ଜଗତ ଉଦ୍ଧାର କର। ହେ ଭଗବାନ, ହେ କଳା ଶ୍ରୀମୁଖ, ହେ କଳା ଶାନ୍ତ, ଜଗତ ଉଦ୍ଧାର କର ହେ ପ୍ରଭୁ।
ଏଇ ନେଇ ଭକ୍ତ ହସୁଥିଲେ। ଯେତେବେଳେ ନାମ ଉଚ୍ଚାରଣ କ୍ଷଣି ଏ ଆଖିରେ ଅଶ୍ରୁ ଆସିଗଲା। କାରଣ ତାଙ୍କ ନାମ ଉଚ୍ଚାରଣରେ ଏତେ ଭାବ ଥାଏ, ଏତେ ଭକ୍ତି ଥାଏ, ଏତେ ସମର୍ପଣ ଥାଏ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଇଏ ହଉଛି ସେ ଅନାବିଳ ଭଲ ପାଇବା। ମା, କୋଉଠୁ ଆସିଛନ୍ତି ଆପଣ? ପୁରୀରେ। ପୁରୀ ଲୋକ ହୋଇ ପୁଣି ଆସିଲେ ଦର୍ଶନକୁ, ଡୋରି ଲାଗିଗଲା,
ହଁ, ଜଗନ୍ନାଥଙ୍କର ଡୋରି ଲାଗିଲା। ଆଉ ପ୍ରତିଦିନ ଏମିତି ଆସେ, ଠାକୁରଙ୍କୁ ଦର୍ଶନ କରେ। ଏବେ ବି ଦର୍ଶନ ପାଇଗଲି।
ଦର୍ଶନ କଲେ?
ହଁ, କରିସାରିଲିଣି।
ତାଙ୍କୁ ଦର୍ଶନ କଲାବେଳେ କେମିତି ଅନୁଭବ କଲେ?
15 ଦିନ ହେଲା ଦେଖା ହେଇନଥିଲା, ଠାକୁରଙ୍କୁ ଦେଖିବାରୁ ଦେହ ଇଏ ହେଇଗଲା। ଦର୍ଶନ କରିକି ବାହାରିଲି ଆଉ ବହୁତ କଷ୍ଟରେ।
ପାଗଳ ପ୍ରାୟ ହୋଇଗଲେ ତାଙ୍କୁ ଦେଖିବା କ୍ଷଣି।
ପ୍ରଭୁ, ହଁ, ମନ, ହଁ, ଦେହ ଥରିଗଲା।
ଦେଖୁ ଦେଖୁ ଆପଣ ବିଭୋର ହୋଇଗଲେ।
ଦର୍ଶନ କରିକି ବାହାରିଲି। ଆଉ ଏପଟୁ ପେଲି ପକଉଛନ୍ତି, ସେପଟୁ ପେଲି ପକଉଛନ୍ତି, ମାଡ଼ ଖାଇକି ଯାହା ହଉ ଠାକୁରଙ୍କ ଦର୍ଶନ।
କିଛି କାଟୁ ନଥାଏ, ଯେତେ ଠେଲା ଖାଇଲେ ବି କାଟୁ ନଥାଏ, ଗୋଟିଏ ନଜର କେବଳ ତାକୁ ଦେଖିବେ, ଏତିକି ବ୍ୟାକୁଳତା।
ନା, କିଛି ନାହିଁ ନା। ହଁ, ଠାକୁର ଦେଖିବାକୁ କିନ୍ତୁ ଯାହା ହଉ ଠାକୁରଙ୍କୁ ସେ ଦେଖିଦେଲୁ, ପୁରା ପରିଷ୍କାର ତଳରୁ ଉପର ପର୍ଯ୍ୟନ୍ତ ଠାକୁରଙ୍କୁ ଦର୍ଶନ ମିଳିଲା, ସେତିକି ବଡ଼ ଭାଗ୍ୟ। ସେ ଠାକୁର ହିଁ ନେଲେ, ପୋଲିସ ମାନେ ଛାଡ଼ିଥିଲେ ବୋଲିକି ଦର୍ଶନ ହେଲା, ନହେଲେ ମୁଁ ଆସିବା ପରେ ପରେ।
ଏଇ ହଉଛି ସେଇ ଭକ୍ତର ହୃଦୟର କଥା ଯେ ଯେତେ ଠେଲା ଖାଇଲେ ବି, ଯେତେ ଭକ୍ତ ପେଲି ଦେଲେ ବି କିଛି ଜଣା ପଡୁନଥାଏ। କେବଳ ଗୋଟିଏ ନଜର, ତା ଆଖିରେ ଆଖି ମିଶିବ, କୋଟି ଜନ୍ମର ପୁଣ୍ୟ ମିଳିବ, ଏ ଆଶା ଆଶା ପୂରଣ ହେବ। କାରଣ ଇଏ ଆଶାରେ କିଛି ନଥାଏ ସ୍ୱାର୍ଥ।
ଏ ଆଶାରେ କିଛି ନଥାଏ ପାଇବାର ଲାଳସା, ଏ ଆଶାରେ ନଥାଏ କିଛି କୌଣସି ପ୍ରକାରର ମତେ ମହାପ୍ରଭୁ ଦୁର୍ଲଭ।
ନିହାତି ଭାବରେ ଚିତ୍ତରଞ୍ଜନ, ଇଏ ହିଁ କାଳିଆ ପ୍ରତି ଭକ୍ତର ଅନାବିଳ ପ୍ରେମ, ଯାହାକୁ ନେଇ ସମସ୍ତେ ଆଜି ଛୁଟି ଆସିଛନ୍ତି ନବଯୌବନ ଦର୍ଶନ କରିବା ପାଇଁ, ଆଖିରେ ଆଖି ମିଶାଇବା ପାଇଁ। ସମସ୍ତଙ୍କ ଆଖି ଲୁହରେ ଭରି ଯାଉଛି।